ଢେଙ୍କାନାଳ ଜିଲ୍ଲାରେ ଥିବା ଶିଳ୍ପ ସଂସ୍ଥାର ଦାଦାଗିରି। ଶିଳ୍ପ ସମ୍ବନ୍ଧୀୟ ଭୁଲ ତଥ୍ୟ ପ୍ରଦାନକୁ ନେଇ ବାରମ୍ବାର ଚର୍ଚ୍ଚାରେ ଥିବା ବିଆରଜି କମ୍ପାନୀ ଏବେ ଆଉ ପାଦେ ଆଗେଇ ଯାଇଛି। ଖୋଲାଖୋଲି ଭାବରେ ପ୍ରଶାସନିକ ଅଧିକାରୀଙ୍କୁ ଦୁର୍ବ୍ୟବହାର କରିବା ସହ 3 ଘଣ୍ଟା ଅଟକ ରଖିବା ନେଇ ଥାନାରେ ଅଭିଯୋଗ ହୋଇଛି। ଦେଖିବା ଏହି ରିପୋର୍ଟ।
ଢେଙ୍କାନାଳ ଜିଲ୍ଲାରେ ଥିବା ବିଆରଜି ଷ୍ଟିଲ୍ କମ୍ପାନୀର ଦାଦାଗିରି। କମ୍ପାନୀ ପରିସରରେ ଢେଙ୍କାନାଳ ଜିଲ୍ଲା ଏମ୍ଭିଆଇଙ୍କୁ ଅଟକ ରଖିବା ସହ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିବା ନେଇ ସଙ୍ଗୀନ ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ, ଏହି କମ୍ପାନୀର ବେଆଇନ ଯାନବାହନ ଚଳାଚଳକୁ ନେଇ ଜିଲ୍ଲା ଆଞ୍ଚଳିକ ପରିବହନ ଅଧିକାରୀଙ୍କ ନିକଟରେ ବାରମ୍ବାର ଅଭିଯୋଗ ହୋଇଥିଲା। ଏହାକୁ ଯାଞ୍ଚ କରିବାକୁ ଯାଇ ଦୀର୍ଘ ଦିନ ଧରି ଗାଡ଼ି ଫିଟନେସ୍ ଏବଂ ପରମିଟ୍ ବୈଧତା ନଥିବା ଦୁଇଟି ହାଇୱା ଗାଡ଼ିକୁ ଜବତ କରିଥିଲେ ଜିଲ୍ଲା ମୋଟର ଯାନ ନିରୀକ୍ଷକ ଏବଂ ତାଙ୍କ ସହଯୋଗୀ। ମାତ୍ର ଏହାକୁ ବିରୋଧ କରିଥିଲେ କମ୍ପାନୀର ସିକ୍ୟୁରିଟି ଅଫିସର ହରନେଶ ସିଂ ଏବଂ ଭାରୀଯାନ ଇନଚାର୍ଜ ବିଷ୍ଣୁ ପ୍ରସାଦ ନାୟକ।
ତା ଭିତରେ ଦୁଇଟା ଗାଡ଼ି ହାଇୱା ଚାଲୁଥିଲା। ସେ ହାଇୱାକୁ ଅଟକେଇ ତାର କାଗଜପତ୍ର ଯାଞ୍ଚ କଲା ପରେ କାଗଜପତ୍ର କିଛି ତାଙ୍କ ପାଖରେ ନଥିଲା। ଅଫିସକୁ ଫୋନ୍ କରି ପଚାରିବା ପରେ ଅଫିସରେ ଫିଟନେସ୍ ପରମିଟ୍ ସେ ଗାଡ଼ିର ନାହିଁ ବୋଲି କହିଲେ। ତ ତାକୁ ଭିସିଆର୍ କରି ସିଜ୍ କରିକି ଆଣିବା ପାଇଁ ଆଣିକି ଆସିଲା ବେଳେ ସେ ଗେଟ୍ଟାକୁ ବନ୍ଦ କରି ରଖିଲା, ମୋତେ ଛାଡ଼ିଲାନି କି ହାଇୱା ଦୁଇଟାକୁ ଛାଡ଼ିଲାନି। ତା ଭିତରେ ମୋତେ 2.5 ଘଣ୍ଟା ବନ୍ଦ କରି ରଖିବା, ମୋର କାର୍ଯ୍ୟରେ ବାଧା ସୃଷ୍ଟି କରିବା ପାଇଁ ମୁଁ ଏଫଆଇଆର୍ ଦେଲି।
ବିଆରଜିର ଏହି ଦାଦାଗିରିକୁ ନେଇ ଏମ୍ଭିଆଇ ମୋଟଗାଁ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ତଦନ୍ତ କରିବା ପରେ ଏକ ମାମଲା ରୁଜୁ କରିଛି। ଆଇପିସି ଧାରାର ଦଫା 342, 353, 34 ଧାରାରେ ମାମଲା ରୁଜୁ ହୋଇଛି। ଗତକାଲି ପୋଲିସ ଅଭିଯୁକ୍ତ ବିଷ୍ଣୁ ପ୍ରସାଦ ନାୟକକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଅନ୍ୟ ଅଭିଯୁକ୍ତ ସିକ୍ୟୁରିଟି ଅଫିସର ଜଣକ ଫେରାର ରହିଛନ୍ତି।
କାଲି ସେ ବିଷ୍ଣୁ ବାରିକ ଜଣେ ମୁଦଲବ ଆରେଷ୍ଟ ହେଇଛି, ଆଉ ଜଣେ ତାକୁ ଖୋଜା ଚାଲିଛି, ସେ ଆବସ୍କଣ୍ଡ କରିଛି, ଆଉ ତାକୁ ଇମିଡ଼ିଏଟ୍ ଧରାହେବ, ଆରେଷ୍ଟ ଫରୱାର୍ଡ଼ କରାହେବ।
ଯେଉଁଠି ଶିଳ୍ପ ସଂସ୍ଥାଗୁଡ଼ିକ ପ୍ରଶାସନିକ ଅଧିକାରୀଙ୍କୁ ଠେଙ୍ଗା ଦେଖାଉଛନ୍ତି, ସେଠି ସାଧାରଣ ଶ୍ରମିକ ତଥା ଜମିହରାମାନଙ୍କ କଥା ପଚାରେ କିଏ? ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।